ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜି ଗୋଟେ ସୁନ୍ଦର କଥା ସମସ୍ତଙ୍କୁ କହୁଛି। ଏ କଥା ଆପଣଙ୍କ ସମସ୍ତଙ୍କ ଜୀବନରେ ବହୁତ କିଛି କାମ ଦେବ। ବହୁତ ଲୋକ କହୁଛନ୍ତି, ଗୁରୁଜୀ, ଆମ ପାଖରେ ଧନ ରହୁନି କିମ୍ବା କର୍ମ ପରେ ମଧ୍ୟ ଧନ ଠିକ୍ସେ ଆସୁନି। ନିଶ୍ଚିତ ଭାଗ୍ୟ ତ ଆମକୁ ଦରକାର, କିନ୍ତୁ ତା ସହିତ ମଧ୍ୟ ଭାଗ୍ୟ ଦେଉଥିବା ଧନକୁ ମଧ୍ୟ ଆମେ ବେଳେବେଳେ ନିଜର ମୂର୍ଖତା ଯୋଗୁରୁ, ଆମର ନିଜର ଭୁଲ ଯୋଗୁରୁ ଆମେ ତାକୁ ହରାଇ ଦେଇଥାଉ। ଯେତେବେଳେ ମନେ କରନ୍ତୁ ଗୋଟେ ଘରେ ଆପଣ ଅଛନ୍ତି, ଜଣେ ଲୋକ ଆସିକି ଆପଣଙ୍କ ପାଇଁ, ଆପଣଙ୍କ ମିତ୍ର କି ବନ୍ଧୁ ଆପଣଙ୍କ ଭଲ ପାଇଁ ଆସିକି ବାରମ୍ବାର କବାଟ ବାଡ଼ଉଛି, କିନ୍ତୁ ଆପଣ କବାଟ ଖୋଲୁନାହାନ୍ତି। ତାକୁ ନା ନା, ଦରକାର ନାହିଁ, ମୁଁ ଶୋଇଛି, ଉଠିପାରିବିନି, କାମ ଅଛି, ବିଜି ଅଛି। ସେ ଦିନେ, 2 ଦିନ, 5 ଦିନ, 6 ଦିନ, 8 ଦିନ ଆସିବ, ତାପରେ ସେ ଫେରିଯିବ। ଜଷ୍ଟ ଲାଇକ୍ ଆମ ଭିତରେ ନେଗେଟିଭିଟି ବହୁତ ଚିନ୍ତା ଆସିବ। ଚିନ୍ତାକୁ କିଏ ଅଟକେଇ ପାରିବେନି ଯେ ମୋ ଧନ ନାହିଁ, ମୋ ଧନ ଖର୍ଚ୍ଚ ହେଇଯାଉଛି, ମୋ ଧନ ପାଖରେ ରହୁନି, କିଛି ବାଟ ଆସୁନି। ଏ ଥଟ୍ସ ଆସିବ ମଣିଷକୁ, ଥଟ୍ ପ୍ରୋସେସ୍ ଆସିବ ବସ୍। କିନ୍ତୁ ବାରମ୍ବାର ପାଟିରେ କହିବା ଦ୍ୱାରା ସେଇଟା ନେଗେଟିଭ୍ ଏନର୍ଜି କ୍ରିଏଟ୍ ହୁଏ ଆଉ କାଳ ତାକୁ ତଥାସ୍ତୁ କହିଥାଏ। ଏହା ବହୁ ପ୍ରମାଣିତ। ତେଣୁ ଧନ ଆସିବା ରାସ୍ତାରେ ମଧ୍ୟ ଆପଣଙ୍କର ରହିଯାଏ। କେବେ ବି ନା ନା, ଧନ ନାହିଁ, ଧନ ମୋ ପାଖରେ ଆସୁନି ଆସୁନି, ଏ କଥା କୁହନ୍ତୁନି। କାମ ଆସୁନି, କାମ ହେଉନି, ବିଜନେସ୍ ହେଉନି, ନୋ। ନେଗେଟିଭ୍ ଥଟ୍ସକୁ ଆଜି ହିଁ ବନ୍ଦ କରିଦିଅନ୍ତୁ। ଜୀବନରେ ଦେଖିବେ ବହୁତ କିଛି ଆପଣଙ୍କୁ ପଜିଟିଭନେସ୍ ଆସିବ, ପଜିଟିଭ୍ ଫିଲିଙ୍ଗସ୍ ଆସିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁବାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 10 ନମ୍ବର ରାଶି। ରାଶି ହେଉଛି ମକର ରାଶି, କ୍ୟାପ୍ରିକର୍ନ ସାଇନ୍। ମକର ରାଶିର ଜୁଲାଇ 2025ର ମାସିକ ରାଶିଫଳ ଆପଣ ପାଇଁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଗୁରୁଙ୍କ ନିର୍ଦ୍ଦେଶରେ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ ମୁଁ କରିଥାଏ। ଯାହା ଗୁରୁଙ୍କର ବାଣୀ, ଯାହା ଗୁରୁଙ୍କର ଇଚ୍ଛା, ସେହା ହିଁ ସଂସାରରେ ହେଇଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ, ଏହା ହେଉଛି ବିଶ୍ୱାସର କଥା। ଲୋଭରେ ଲେଖନ୍ତୁ ନାହିଁ, ଭକ୍ତିରେ ଲେଖନ୍ତୁ। ନିଶ୍ଚିତ ଜୀବନରେ ଅନେକ କିଛି ଶକ୍ତି ନିଶ୍ଚିତ ମିଳିବ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ କହିବି ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ସେତେ କିଛି ଚିନ୍ତାର କଥା କାରଣ ନାହିଁ। ହଁ, ଆଉ କିଛି ପୁରୁଣା ରୋଗ ମଧ୍ୟ ଆପଣଙ୍କୁ ଉପଶମ ହୋଇପାରେ। ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି, ମଙ୍ଗଳ ଆପଣଙ୍କର କେତୁଯୁକ୍ତ ହୋଇକି ଅଷ୍ଟମ ଘରେ ଅଛନ୍ତି। ହଁ, ଟିକେ ଆପଣଙ୍କୁ ଗଳାରେ ଇନଫେକ୍ସନ୍, ଦାନ୍ତରେ ଇନଫେକ୍ସନ୍, ୟା ତ ଆପଣଙ୍କୁ ଟିକେ ସାମାନ୍ୟ ଥଣ୍ଡା କଫ ବଢ଼ିଯିବ ଯେଉଁ ଅଛି, ରୋଗ ବଢ଼ିଯାଇପାରେ। ବାକି ଓଭରାଲି ବହୁତ ଭଲ ଅଛି। ଥାର୍ଡ଼ ହାଉସ୍ରେ ଶନି ବହୁତ ଭଲ ଦେଇଥାନ୍ତି, ଖାସ କରି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଶନି ଥାର୍ଡ଼ ହାଉସ୍ରେ ଭଲ ରେଜଲ୍ଟ ଦେଇଥାନ୍ତି। ଏବେ କଥା ହେବ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମେଶ ଶୁକ୍ର ଭିନେଶ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ପଞ୍ଚମେଶ ପଞ୍ଚମ ଘରେ ଥାଇ ଅଛନ୍ତି ଏବଂ 11th ହାଉସ୍କୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ। ତ ଆପଣଙ୍କର ପାଠପଢ଼ାକୁ ନେଇକି ଏତେ କିଛି ଚିନ୍ତାର କାରଣ ନାହିଁ। ଆପଣଙ୍କ ନିଜ ଭିତରେ ନିଜ ଗୋଟେ ବହୁତ ଜୋସିଲା ହେବେ। ନିଜ ପାଠକୁ ନେଇକି ଆପଣମାନେ ଯେଉଁ ଚିନ୍ତା କରୁଥିଲେ, ସେ ଚିନ୍ତାରୁ ଟିକେ ମୁକ୍ତି ମିଳିବ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି ଆପଣଙ୍କର, ୟା ତ କିଛି ଚେଞ୍ଜିଂ ଅଛି, ପରିବର୍ତ୍ତନ ଅଛି ପାଠରେ, ନୂଆ ନୂଆ ଆପଣ କୌଣସି କଲେଜ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ, ତ ଭଲ ଦୂର ସ୍ଥାନକୁ ଯାଇପାରେ, ଭଲ ଟ୍ରେଡ୍ ଆପଣଙ୍କୁ ମିଳିଯାଇପାରେ, ଭଲ ସିଟ୍ ମିଳିଯାଇପାରେ। ଜାତକ ଯଦି ଖରାପ ଅଛି ଅଲଗା କଥା, କିନ୍ତୁ ଗୋଚର ଅନୁସାରେ ଆପଣ ମିଳିଯାଇପାରେ। ଆପଣ କେଉଁଥିରେ ଭଲ କରିପାରିବେ, ପ୍ରଥମରେ ନିଜ ହୃଦୟକୁ ପଚାରନ୍ତୁ ଆପଣଙ୍କର କେଉଁଟା ଭଲ ଲାଗୁଛି। ଆର୍ଟ୍ସ ଭଲ ତ ଆର୍ଟ୍ସ ପଢ଼ନ୍ତୁ, ସାଇନ୍ସ ଜବରଦସ୍ତି କାହା କଥା ନ ପଢ଼ିକି ଆପଣମାନେ ପଢ଼ନ୍ତୁ, ବହୁତ ଭଲ ଅଛି। ଆଣ୍ଡ ବ୍ରାଇଟ୍ ଫ୍ୟୁଚର୍ ପାଇଁ ଆପଣଙ୍କୁ ଟିକେ ଏକ୍ସଟ୍ରା ନଲେଜ୍ ମଧ୍ୟ ଶୁକ୍ର ଗେନ୍ କରାଇବେ। ଆପଣ ବହୁତ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ। ଆପଣ କୋଡ଼ିଂ କ୍ଲାସ୍ କରନ୍ତୁ, ଆପଣ ଆଉ କିଛି ଏଆଇ ଟେକ୍ନୋଲୋଜି ଜାଣନ୍ତୁ, ଚାଟ୍ ଜିପିଟି ଜାଣନ୍ତୁ, ବହୁତ ସାରା ନଲେଜ୍ ଏକ୍ସଟ୍ରା ଗେନ୍ କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଓଭରାଲି କହିବି ବିଦ୍ୟା କ୍ଷେତ୍ରରେ ଏ ମାସଟି ବହୁତ ହି ଭଲ ଅଛି। ଏବେ କଥା ହେବା love life. There is a no love, there is a no life. ସଠିକ୍ ପ୍ରେମ ଜୀବନକୁ ବଞ୍ଚିବାର ଆଧାର ଦେଇଥାଏ। ସଠିକ୍ ପ୍ରେମ ପଞ୍ଚମ ଘରର ଭାବ ହେଉଛି ପ୍ରେମ ଏବଂ ପଞ୍ଚମେଶ ଶୁକ୍ର ମଧ୍ୟ ଅଛନ୍ତି, ନିଜ ଘରେ ଅଛନ୍ତି। ଓକେ, ଶୁକ୍ର ହେଉଛନ୍ତି ଲଭ୍, ରୋମାନ୍ସ, ଫିଲିଙ୍ଗସ୍ ଆଣ୍ଡ ଟିକେ କାମୁକତାର କାରକ। ନିଶ୍ଚିତ ଆପଣଙ୍କର ଶନି ମଧ୍ୟ ଥାର୍ଡ଼ ହାଉସ୍ରେ ଅଛନ୍ତି ଏବଂ ଶୁକ୍ରଙ୍କୁ ଦେଖୁଛନ୍ତି। ଓକେ, ତ ଶୁକ୍ର ଶନିଙ୍କର ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଥାଏ। ତ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହଉ, ଆପଣଙ୍କୁ କିଏ ପସନ୍ଦ କରୁଥିଲା, ୟା ତ ଆପଣ ତାକୁ ପ୍ରପୋଜ କଲେ ଆକ୍ସେପ୍ଟ କରିଦେଇପାରନ୍ତି, ୟା ତ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଆପଣ ପ୍ରପୋଜ କରିପାରନ୍ତି, ୟା ତ ନୂଆ ଫ୍ରେଣ୍ଡ କି ନୂଆ ସାଙ୍ଗ ସହିତ ଟିକେ ମିଶିବାର ସୁଯୋଗ ଆସିଯାଇପାରେ। ସିଙ୍ଗଲ ପର୍ସନମାନଙ୍କ ପାଇଁ ବହୁତ ଦିନ କ୍ୱେଶ୍ଚିନ୍ ଥିଲା, ହଁ, ଗୋଟେ ନୂଆ ଆଶା ଦେଖାଯାଉଛି, ଆପଣ ଗୋଟେ ଭଲ ଜୀବନସାଥୀ ମିଳିଯାଇପାରେ।
ଏବଂ ତା ସହିତ ଲଭ୍ରେ କିଛି ବୁଝାମଣା ଖରାପ ଥିଲା, ଲଭ୍ରେ କିଛି ପ୍ରୋବ୍ଲେମ୍ ଚାଲିଥିଲା ଆପଣଙ୍କର, ତାର ମଧ୍ୟ ସମାଧାନର ରାସ୍ତା ଦେଖାଯାଉଛି। ଯେଉଁମାନେ କି ବ୍ଲକ୍ କରିଥିଲେ ଅନବ୍ଲକ୍ର ଚାନ୍ସ ଅଛି। ଲଭ୍, ରୋମାନ୍ସ, ଫିଲିଙ୍ଗସ୍, ଭାଇବ୍ସ ଭଲ ରହିବ। ହଁ, ଲଭ୍ ପାଇଁ ଟିକେ ଦୂର ଯାତ୍ରା କରିପାରେ, ଟିକେ ଟ୍ରାଭେଲିଂ ଯେତେ କରିବେ, ମତଲବ ଲଭ୍ ଦୂରରେ ଅଛି ତାକୁ ଦେଖା କରି ଯାଆନ୍ତୁ, ଫିଲିଙ୍ଗସ୍ ଆହୁରି ବହୁତ ବଢ଼ିଯିବ। ରୋମାଣ୍ଟିକ୍ ଏ ମାସରେ ଆପଣ ବହୁତ ବଢ଼ିଆ ହେବେ। ଏବେ କଥା ହେବ ଆପଣଙ୍କ ମ୍ୟାରେଡ୍ ଲାଇଫ୍, ଯେଉଁଥିରେ କି ଆପଣ ମ୍ୟାରେଡ୍ ଲାଇଫ୍ ସପ୍ତମେଶରେ ବୁଧ ଅଛନ୍ତି ସପ୍ତମ ଘରେ ଆଣ୍ଡ ବୁଧ ଚନ୍ଦ୍ର ଘରେ ଅଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି କି ସ୍ଥାନ କାଳ ପାତ୍ର ଏ ଦୁଇଟାକୁ ଦେଖିବାକୁ ପଡ଼ିବ। ଯଦି ସ୍ଥାନ କାଳ ପାତ୍ର ଆପଣ ଦେଖୁନାହାନ୍ତି ତାହେଲେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଖରାପ ହେଇଯାଇପାରେ। କିଏ କେଉଁ ମୁଡ଼୍ରେ ଅଛି ସେ ମୁଡ଼୍ରେ କଥାଟି କହିବା। ଜଣେ ବହୁତ କଷ୍ଟ ମୁଡ଼୍ରେ, ଟେନସନ୍ ମୁଡ଼୍ରେ ଅଛନ୍ତି, ଅଫିସ୍ ଆପଣ ସ୍ତ୍ରୀ ହୁଅନ୍ତୁ ସ୍ୱାମୀ ହୁଅନ୍ତୁ, ୟା ସ୍ତ୍ରୀ ତ ଘର କାମ କରିକି ବହୁତ ଟେନସନ୍ରେ ଅଛନ୍ତି, ୟା ଅଫିସ୍ କାମ କରି ସ୍ୱାମୀ ଫେରିଛନ୍ତି, ହଠାତ୍ ଗୋଟେ କଥା କହିଦେବା, ଘରର କୌଣସି କଥା କହିଦେବା, ୟା ପଛ କଥାକୁ ଆଲୋଚନା କରିବା, ବାରମ୍ବାର ରିପିଟ୍ କରିବା। ରାହୁ ଅଛନ୍ତି ଆପଣଙ୍କର ସେକେଣ୍ଡ ହାଉସ୍ରେ, ତ ବାଣୀ କଥା ରହିବନି, ସନ୍ଦେହ ସୃଷ୍ଟି କରିବା, ଅଯଥା କଥାକୁ ନେଇକି ଝଗଡ଼ା କରିବା, ତାହେଲେ ମଧ୍ୟ ଆପଣଙ୍କର ବହୁତ ଖରାପ ହେଇପାରେ। ଯଦି ବାଣୀ ଉପରେ କଣ୍ଟ୍ରୋଲ ରଖୁଛନ୍ତି ଆଣ୍ଡ ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି, ତ ସ୍ୱାମୀ ଟ୍ରାଭେଲିଂ କରି ଦୂରରେ ଫେରିଛନ୍ତି, ତାଙ୍କ ପାଇଁ ଟିକେ ଆସିଲା ପରେ ଟିକେ ଭଲ କଥା ହେବେ, ସ୍ତ୍ରୀ ଭଲସେ କଥା ହେବେ, ୱାର୍କିଂ ଲେଡ଼ି ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମୁଁ କହିବି ଓଭରାଲି 60% ମ୍ୟାରେଜ୍ ଲାଇଫ୍ ଭଲ ଅଛି, 40% ଡିପେଣ୍ଡେଣ୍ଟ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ। ଏବେ କଥା ହେବା ପରିବାର। ବିନା ପରିବାରରେ ଆମେ ସମସ୍ତେ କେବେ ବି ଆଗକୁ ଯାଇପାରିବା ନାହିଁ। ଆଣ୍ଡ ପରିବାରରେ ଆପଣଙ୍କର ସାନ ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀମାନଙ୍କ ପାଇଁ ଥାର୍ଡ଼ ହାଉସ୍ ଶନି ଅଛନ୍ତି। ଶନି ହେଉଛନ୍ତି ନ୍ୟାୟର କାରକ। ଓକେ, ଠିକ୍ ଅଛି। ବେଳେବେଳେ ଶନି ମଧ୍ୟ ମତାନ୍ତର କରିଥାନ୍ତି ପରିବାର ଭିତରେ, ସାନ ଭିତରେ। ତ ସାନ ଭାଇ ଭଉଣୀଙ୍କ ସହିତ ଟିକେ ରିଲେସନ୍ ବିଲ୍ଡ ଆପଣ କରନ୍ତୁ, ତାଙ୍କୁ କୌଣସି ରାସ୍ତା ଦେଖାନ୍ତୁ, ସେ ଆଗକୁ ବଢ଼ିପାରିବେ। ଆଣ୍ଡ ତାଙ୍କୁ ସପୋର୍ଟ ଆପଣଙ୍କୁ ଦରକାର, ନିଶ୍ଚୟ ଦିଅନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଟିକେ ଯତ୍ନବାନ ରୁହନ୍ତୁ। ସିକ୍ସ ହାଉସ୍ରେ ଅଛନ୍ତି, ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଅଛନ୍ତି, ଟିକେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ, ପିତାଙ୍କର ଯଦି ବ୍ଲଡ଼ ପ୍ରେସର ଅଛି, ସୁଗାର ଅଛି, ଡାଇବେଟିସ୍ ଅଛି, କିଛି ବଡ଼ ରୋଗ ଅଛି, ତାଙ୍କୁ ୱିକ୍ ଫିଲ୍ ହେଉଛି, ତାଙ୍କୁ ଟିକେ ଚେକଅପ୍ ଟାଇମ୍ରେ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ମାଆଙ୍କ ଘରେ ବର୍ତ୍ତମାନ ବୁଧ ଅଛନ୍ତି, ଆଲର୍ଜିକ୍ ଇନଫେକ୍ସନ୍ ମାଆଙ୍କୁ ଟିକେ ହେଇଯାଇପାରେ, ମାଆଙ୍କ ମନ ଅସ୍ଥିର ହେଇପାରେ, ତାଙ୍କ ସହିତ ଟାଇମ୍ ଦିଅନ୍ତୁ, ଟାଇମ୍ ବିତାନ୍ତୁ, ବହୁତ ଭଲ ଅଛି। ଓଭରାଲି ପରିବାର ସହିତ ଆପଣଙ୍କର ସମୟ ମଧ୍ୟ ଭଲ ବିତିଯାଉଛି, କିନ୍ତୁ ସାମାନ୍ୟ କିଛି କଥାରେ ବହୁତ ବଡ଼ ଇସ୍ୟୁ ନ ହେଉ, ଚୁପ୍ ରହିବା ଶିଖନ୍ତୁ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ ଆଣ୍ଡ ଯେଉଁଥିପାଇଁ ଏ ସଂସାର ଗାଡ଼ି ଚାଲିଛି, ସେଇଟା ହେଉଛି କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି। ବିନା ଲକ୍ରେ ଧନ କେବେ ଆସିବ ନାହିଁ। ତ ମୁଁ କହିବି ମକର ରାଶି ଆପଣମାନଙ୍କ ପାଇଁ ବହୁତ ଭଲ ଟାଇମ୍ ଆସିଛି। ପଞ୍ଚମେ ଶୁକ୍ର ଅଛନ୍ତି, ବୁଧ ସେଭେନ୍ଥ ହାଉସ୍ରେ ରଖି ବିଜନେସ୍ରେ ଘରେ ବୁଧ ଅଛନ୍ତି ଆଣ୍ଡ ତା ସହିତ ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି। ୟେସ୍, ଆପଣଙ୍କ ପାଇଁ ଏ ସମୟ ଗୋଟେ ବହୁତ ବଢ଼ିଆ ସମୟ। ଏ ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ହି ସପୋର୍ଟ କରୁଛି। ଏ ମାସରେ ସେମିନାର, ୱେବିନାର, ମିଟିଂ ପାଇଁ ପ୍ଲାନିଂ କରିଛନ୍ତି, ପ୍ରଫେସନାଲ ଟ୍ରାଭେଲିଂ ହଉ, ପର୍ସନାଲ ଟ୍ରାଭେଲିଂ ପାଇଁ ପ୍ଲାନ୍ କରିଛନ୍ତି, ଶନି ଥାର୍ଡ଼ ହାଉସ୍ ଅଛନ୍ତି, ସର୍ଟ ଟ୍ରାଭେଲିଂ, ଲଙ୍ଗ ଟ୍ରାଭେଲିଂରେ ମଧ୍ୟ ଆପଣ ଯାଇପାରିବେ। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେଉଛି। ବାକି ଟ୍ରେଡ଼ିଂ କରୁଛନ୍ତି ଆପଣମାନେ, ଟିକେ ମାର୍କେଟର ଷ୍ଟାଟସ୍ ଦେଖିବା ପାଇଁ ଅନୁରୋଧ କରିବି। ଜାତକ ଦେଖି ନିଅନ୍ତୁ ମାସରେ କ'ଣ ଅଛି କି, କାରଣ ବୁଧ ଫୋର୍ଥ ଅଛନ୍ତି ସେଭେନ୍ଥ ହାଉସ୍ରେ, କିନ୍ତୁ ଅଛନ୍ତି ଚନ୍ଦ୍ରଙ୍କ ଘରେ, ବୁଧ ସେଠି ପୀଡ଼ିତ ହୋଇଯାଆନ୍ତି, ତ ଏଠି ଟିକେ ପ୍ରୋବ୍ଲେମ୍ ଦେଖିପାରେ। ବାକି କିନ୍ତୁ ଆପଣଙ୍କର ଲକ୍ ୱାଇଜ୍ କହିବି କି ହଁ, କିଛି ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, କିଛି ନୂଆ କିଛି ଓପନିଂ କରି ଚାହୁଁଛନ୍ତି, କୌଣସି ବିଜନେସ୍ରେ ଏକ୍ସଟେଣ୍ଡ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଚାହୁଁଛନ୍ତି, ୟେସ୍, ବହୁତ ଭଲ ଅଛି ଲକ୍ ୱାଇଜ୍। ବାକି ଆପଣ କେତେ ଆକ୍ଟିଭ୍ ଅଛନ୍ତି, କେତେ ମାତ୍ରାରେ ଲକ୍ର ଫାଇଦା ଉଠାଉଛନ୍ତି, ଡିପେଣ୍ଡ କରୁଛି ଆପଣଙ୍କ ମାଇଣ୍ଡ ସେଟ୍ ଉପରେ, ଆପଣଙ୍କ ନିଜ ଉପରେ। କିନ୍ତୁ ଲକ୍ ୱାଇଜ୍ ଏ ମାସରେ ମକର ରାଶି ଆପଣଙ୍କ ଶନି ସାଢ଼େ ସାତ ସରିଯାଇଛି, ବହୁତ ଭଲ ଅଛି। ଟେନ୍ଥ ହାଉସ୍ କଥା ବା କର୍ମକ୍ଷେତ୍ରରେ ମଧ୍ୟ କିଛି ନୂଆ ଆଚିଭମେଣ୍ଟ ମିଳିଯାଇପାରେ। ଜବ୍ରେ ପରିବର୍ତ୍ତନ ଯୋଗ ଦେଖାଉଛି, ନୂଆ କିଛି କରିପାରନ୍ତି ଆପଣ, ଆପଣଙ୍କ ଭିତରେ ଗୋଟେ ନୂଆ ଏନର୍ଜି ଆସିପାରେ। ବାସ୍ ଅଧିକା ଏନର୍ଜି ବି ଖରାପ। ବାସ୍ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଆଣ୍ଡ ଆପଣଙ୍କର ଯେଉଁ ଶିକ୍ଷା, ଆପଣ ବହୁତ ସ୍କିଲ୍, କ୍ୱାଲିଟି, ଆବିଲିଟି ଆଣ୍ଡ ଡେଭଲପମେଣ୍ଟର ଟାଇମ୍ ଆସିଯାଉଛି। ଶୁକ୍ର ପଞ୍ଚମ ଘରେ ଅଛନ୍ତି, ୟେସ୍, ଆଣ୍ଡ ଲାଭ ସ୍ଥାନକୁ ଶୁକ୍ର ଦେଖୁଛନ୍ତି, ତ କିଛି ଏକ୍ସଟ୍ରା ଗେନ୍ କରିପାରନ୍ତି। ଆପଣଙ୍କ କିଛି ଟାର୍ଗେଟ୍ ବିଜନେସ୍ ଅଛି, ଟାର୍ଗେଟ୍ ଜବ୍ ଅଛି, okay, and job boss relation ମଧ୍ୟ ଭଲ ଅଛି, ଦେଖି ଚାଲିବେ। କିନ୍ତୁ ସିକ୍ସ ହାଉସ୍ରେ ଅଛନ୍ତି, ଗୁରୁ ଅଛନ୍ତି, ତା ସହିତ ସୂର୍ଯ୍ୟ, କିଛି କମ୍ପିଟେଟର, କିଛି ଆପଣଙ୍କ ପଛରେ କିଛି କମ୍ପିଟେଟର ବଢ଼ି ଲାଗିଯାଇପାରନ୍ତି। କିଛି ଆପଣଙ୍କ ଯେଉଁମାନେ ପାରିବେନି କୌଣସି କାମରେ, ସେମାନେ କିଛି ଆପଣଙ୍କର ଗୁପ୍ତ ଆଲୋଚନା ମଧ୍ୟ କରିପାରନ୍ତି, ଗୁପ୍ତ ଷଡ଼ଯନ୍ତ୍ର କରିପାରନ୍ତି, ଆପଣଙ୍କ ପ୍ରତିଛବି ଖରାପ କରିବାକୁ ଚେଷ୍ଟା କରିବେ। ବାସ୍ no discussion your personal life in your work time. ତ ଆପଣ କୌଣସି ପର୍ସନାଲ ଲାଇଫ୍ର ଡିସ୍କସନ୍କୁ କୌଣସି ଜାଗାରେ କରନ୍ତୁ ନାହିଁ। ଘର ଟେବୁଲରେ, ଡାଇନିଂ ଟେବୁଲରେ ଘର କଥା ଆଲୋଚନା କରନ୍ତୁ, ଅଫିସ୍ ଟେବୁଲରେ ଅଫିସ୍ ଆଲୋଚନା କରନ୍ତୁ। ନୋ ଘର କଥା ଅଫିସ୍ ନୁହେଁ, ଅଫିସ୍ କଥା ଘର ନୁହେଁ। ବାକି ଜବଲେସ୍ ମାନଙ୍କ ପାଇଁ 70% ଚାନ୍ସ ଅଛି। ନୂଆ କମ୍ପାନୀ, ନୂଆ କୌଣସି ଟେକ୍ନୋଲୋଜିରେ ଆପଣ AI sector ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ମଧ୍ୟ ଭଲ ଅଛି। ବୁଧ ସେଭେନ୍ଥ ହାଉସ୍ରେ ଅଛନ୍ତି। ଓକେ, କେହି ସାଙ୍ଗ ଆପଣଙ୍କୁ ମଧ୍ୟ ହେଲ୍ପ କରିଦେଇପାରନ୍ତି ଏ ମାସରେ। ଏବେ କଥା ହେବା business. Hotel, motel, restaurant, gym, salon, parlour ଚଲାଉଛନ୍ତି, ୟେସ୍, ଆପଣଙ୍କର ଆଗ୍ରେସିଭ୍ ମାଇଣ୍ଡ ନେବା ଦରକାର। ମୁହଁରେ ହସ, ମିଠା କଥା, ଗ୍ରାହକକୁ ଆକୃଷ୍ଟ କଲା ଭଳିଆ ଆପଣମାନଙ୍କର କିଛି ଆଇଡ଼ିଆ ଆଣ୍ଡ କିଛି ଅଫର୍ ଆପଣଙ୍କୁ ଦେଇପାରେ। ବିଜନେସ୍ ପ୍ରାୟତଃ ମାନ୍ଦା ଚାଲିଛି ପ୍ରାୟ ସମସ୍ତଙ୍କର ଏ ସମୟରେ, କିନ୍ତୁ ମକର ରାଶି ପାଇଁ ଆପଣ ବହୁତ ଭଲ ଅଛି। ଧୀରେ ଧୀରେ ଅର୍ଣ୍ଣିଂ ଆପଣ କରିବେ, ଧୀରେ ଧୀରେ ବିଜନେସ୍ ଗ୍ରୋ କରିବ। ବାକି କିଛି ଆଡ଼ଭର୍ଟାଇଜ୍ରେ ପଇସା ଖର୍ଚ୍ଚ କରନ୍ତୁ, ନିଜ ଦିମାଗକୁ ବିଜନେସ୍ରେ ଆହୁରି ଲଗାନ୍ତୁ। କ'ଣ ମାର୍କେଟ ଖୋଜୁଛି ଯେଉଁଦିନ ଆପଣ ବୁଝିଗଲେ, ସେଇଦିନ ଆପଣ ବିଜନେସ୍ ଟାଇକୁନ୍ ରହିପାରିବେ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଆପଣମାନେ ସଂକ୍ଷେପରେ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ସାରା ସେୟାର କରନ୍ତୁ, ମୁଁ ଆପଣଙ୍କ ସେବାରେ ନିଶ୍ଚିତ ଅଛି। ଦେଖନ୍ତୁ, ଇଏ ଥିଲା ଗୋଚର ଫଳ, କିନ୍ତୁ ଆପଣଙ୍କ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ, ଆପଣଙ୍କ ଜୀବନର ଗୋଟେ ପରିଚୟ। ପୂର୍ବ ଜନ୍ମର କର୍ମକୁ ନେଇ ଜାତକ ତିଆରି ହେଇଥାଏ। ତ ଆପଣଙ୍କର ଜାତକ ଅଛି କି ନାହିଁ, date of birth, time, place ମନେ ଅଛି? ତ ନିଶ୍ଚିନ୍ତ ଆପଣ କୌଣସି ଭଲ ପଣ୍ଡିତଙ୍କ ପାଖରେ କିମ୍ବା ଭଲ ପୁରୋହିତଙ୍କ ପାଖରେ, ଯିଏ ଆପଣ ଫେଭରେଟ୍, ତାଙ୍କୁ ଦେଖିପାରନ୍ତି। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ପାଖରେ ମଧ୍ୟ ଆପଣ ଜାତକ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବାକୁ ପଡ଼ିବ। ତା ସହିତ ନିଜର date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋକପି ଦେଇପାରିବେ, ହ୍ୱାଟ୍ସଆପ୍ରେ ଦେଇପାରିବେ, ତାଳପତ୍ର ହେଉ କି କମ୍ପ୍ୟୁଟର ହେଉ, ନାହିଁ ତ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। But it's a completely paid service. ଏଥିପାଇଁ ମଧ୍ୟ କିଛି ଶୁଳ୍କ ଲାଗିବ। କିଛି ଲୋକ କମେଣ୍ଟସ୍ କରୁଛନ୍ତି, ଗୁରୁଜୀ, ଆପଣ ଫି କାହିଁ ନେଉଛନ୍ତି? ପ୍ରଥମ କଥା ହେଉଛି ଦୁଇଟି କଥା। କୌଣସି ଜିନିଷକୁ କେବେ ବି ଫ୍ରିରେ ଆଶା କରନ୍ତୁ ନାହିଁ, କାରଣ ଜଣେ ଯେତେବେଳେ କାମ କରୁଛି, ସେ ତାର ଫଳ ଖୋଜୁଛି। ଆପଣ ମଧ୍ୟ କୌଣସି କାମ କରୁଛନ୍ତି, ଆପଣ ଜବ୍ କରୁଛନ୍ତି, ଆପଣ କୌଣସି କାମ କରୁଛନ୍ତି, ତା ପାଇଁ ଆପଣ କିଛି ପରିଶ୍ରମ ନେଉଛନ୍ତି। ବିନା ପରିଶ୍ରମରେ ଯଦି ଲୋକ କରେ, ତାହେଲେ ଆପଣଙ୍କର କିଛି ଇମ୍ପାକ୍ଟ ପଡ଼ିବ ନାହିଁ ସେଥିରେ। କାହିଁକି ନା ଜଣେ ମୂଲ୍ୟର ମୂଲ୍ୟ ଆପଣ ଦେଲେ ନାହିଁ। ଓକେ, ଆଣ୍ଡ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଯେଉଁ ରେମେଡ଼ିଜ୍ କହୁଛି, ଲୋକମାନେ ତାକୁ କଲେ, ଯଦି କରୁଛନ୍ତି ଓଭରାଲି ସମସ୍ତଙ୍କୁ, ତାହେଲେ ନିଶ୍ଚିତ ଇମ୍ପାକ୍ଟ ପଡ଼ିବ। ତା ପାଇଁ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରୁଛି, ଜଣେ କେତେ ବଢ଼ିଆ ସେ ତାଙ୍କ ଦେହ ମଧ୍ୟ ଭଲ ହୋଇପାରିଲା ସାମାନ୍ୟ କିଛି ରେମେଡ଼ିଜ୍ରେ। ଜଣେ ସାନ ଭାଇ ଆମକୁ ଦେଇଛନ୍ତି ବାଇଟ୍, ତା ମଧ୍ୟ ଭିଡ଼ିଓ ଲାଷ୍ଟରେ ଅପଲୋଡ଼ କରୁଛି, ମଷ୍ଟ ଦେଖିନିଅନ୍ତୁ। ଭିଡ଼ିଓ ପକାଇ ଦେଉଛି, ଦେଖିନିଅନ୍ତୁ। ଏବେ କଥା ହେବା କ'ଣ କଲେ ମାସରେ ଭଲ ଯିବ। ଆପଣଙ୍କର ଶନି ସାଢ଼େ ସରି ସରିଯାଇଛି, ବଟ୍ ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି। ଶନି ଆପଣଙ୍କର ପ୍ରଥମ କଥା, ଶନି ମନ୍ଦିର ଯାଆନ୍ତୁ, ଶନି ମନ୍ଦିର ଟିକେ ପୂଜା କରନ୍ତୁ, ଦକ୍ଷିଣକାଳୀକି ପୂଜା କରନ୍ତୁ, ଦକ୍ଷିଣକାଳୀ ସିନ୍ଦୁରକୁ ମୁଣ୍ଡରେ ମାରନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ। ଏବଂ ତା ସହିତ ଆପଣମାନେ ଶୁକ୍ର ବିଦ୍ୟାର୍ଥୀମାନଙ୍କୁ କହି ଚାହିଁବି, ଶୁକ୍ରଙ୍କ ପାଇଁ ଆପଣ କୌଣସି ଗୋଟେ କୁଲାରେ, ପାତ୍ରରେ ରୁଟି ସହିତ ଗୁଡ଼ ଗୋଳେଇକି ଗାଈମାନଙ୍କୁ ଖାଇବାକୁ, ଷଣ୍ଢମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁକ୍ର ବହୁତ ଖୁସି ହୁଅନ୍ତି। ତା ସହିତ କିଛି ଚାରା ଘାସ ଦିଅନ୍ତୁ ୟା କିଛି ଦାନା ମଧ୍ୟ ଗାଈକି ଖାଇବାକୁ ଦିଅନ୍ତୁ, ନିଜ ହାତରେ ଦିଅନ୍ତୁ, ଶ୍ରଦ୍ଧା ଦେଇ ମୁଣ୍ଡିଆ ମାରନ୍ତୁ, ଆପଣ ପାଇଁ ଭଲ ଅଛି। ଏ ମାସରେ ଗୋଟେ ରିକ୍ୱେଷ୍ଟ କରିବି କି ସମସ୍ତଙ୍କୁ ଯାନବାହନ ଚଲାଇଲା ବେଳେ ଟିକେ ନିଶ୍ଚିତ ଶନି ଥାର୍ଡ଼ ହାଉସ୍ ଅଛନ୍ତି, ଏଇଟା ଗୋଟେ ପ୍ରୋବ୍ଲେମ୍ କି ଯାନବାହନ ଚଲାଇଲା ବେଳେ ସମସ୍ତେ ଟିକେ ସ୍ଲୋ ଚଲାଇବା ଉଚିତ, ଯଦି ବେଶୀ ସ୍ପିଡ଼ ଚଲାନ୍ତୁ ନାହିଁ। ବାକି ଘରେ ଯଦି ପିତାମାତା ଘରେ ଅଛନ୍ତି, ତାଙ୍କ ଆଶୀର୍ବାଦ ନିଅନ୍ତୁ ସବୁବେଳେ। ଆପଣଙ୍କୁ ତାଙ୍କ ଆଶୀର୍ବାଦ ବିନା ଦୁନିଆରେ କୌଣସି ଶକ୍ତି କାମ କରେନି। ତାଙ୍କ ସେବା କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୁରୁଦେବଙ୍କ ପାଖରେ ସମସ୍ତେ ନିଜକୁ ସମର୍ପଣ କରିଦିଅନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ଗୁରୁଦେବ, ନିଶ୍ଚୟ ସୁଖ ଶାନ୍ତି ଆସିବ। ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମଙ୍ଗଳର, ମୈତ୍ରରେ, ପ୍ରେମରେ ରୁହନ୍ତୁ। ଗୁରୁଦେବ ଆଶୀର୍ବାଦ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।
ସାର୍ ନମସ୍କାର ସାର୍।
ନମସ୍କାର। କୋଉଠୁ କହୁଥିଲେ?
ସାର୍ ଭଦ୍ରକରୁ କହୁଥିଲି।
ଭଦ୍ରକ। ନାଁଟା କ'ଣ କହିଲେ ଆପଣଙ୍କର?
ଜ୍ୟୋତି ରଞ୍ଜନ ଦାସ।
ଜ୍ୟୋତି ରଞ୍ଜନ ଦାସ, ବହୁତ ବଢ଼ିଆ ନାଁ।
ଆଜ୍ଞା।
ଆଉ ଜ୍ୟୋତି ବାବୁ, କ'ଣ କରନ୍ତି ଆପଣ ବାଇ ପ୍ରଫେସନ୍?
ମୁଁ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛି ଭଦ୍ରକ କଲେଜରେ।
ଷ୍ଟୁଡେଣ୍ଟ, ପାଠ ପଢୁଛନ୍ତି ଆପଣ?
ଆଜ୍ଞା।
ଆଉ ତା ସହିତ କିଛି ମାନେ ଖାଲି ପାଠ ନା ତା ସହିତ ଆଉ କିଛି ରହୁଛି, ନିଜର କିଛି ସାଇଡ୍ ଇନକମ୍ ରହୁଛି?
ସାଇଟ୍ ସେମିତି କିଛି ସାର୍ ନାହିଁ, ଯେମିତି ଟ୍ୟୁସନ ପିଲାମାନଙ୍କୁ କରେ, ଆଉ ସେମିତି ଆଉ କିଛି ନାହିଁ।
ଆଚ୍ଛା, ଆପଣ କ'ଣ ମାନେ କ'ଣ ପଢୁଛନ୍ତି କି?
ବର୍ତ୍ତମାନ ମୁଁ ଭଦ୍ରକ କଲେଜରେ ପଲିଟିକାଲ ସାଇନ୍ସ ଅନର୍ସରେ +3 କରୁଛି।
ଆଜ୍ଞା। ଆଚ୍ଛା, ମୋତେ ଜାତକ ପଠେଇଥିଲେ ଆପଣ, ନାଇଁ? ରାଇଟ୍?
ଆଜ୍ଞା, ନିଶ୍ଚିତ।
କ'ଣ ପ୍ରୋବ୍ଲେମ୍ ହେଇଥିଲା? କାହାର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ମୁଁ ଜାତକ ସାର୍ ବାବାଙ୍କର ପଠେଇଥିଲି, ଯୋଉଟା କି ମୋର ଗୋଟେ ବଡ ବିଶ୍ୱାସ, ଗୋଟେ ବଡ ଭରସା ମୁଁ ସୃଷ୍ଟି ହେଇଛି ଆପଣଙ୍କ ଉପରେ। ମୋର ବାବାଙ୍କର ଜାତକ ପଠେଇଥିଲି, ବିଶାଖା ତୁଳା ବାପାଙ୍କର ରାଶି ଥିଲା, ବିଶାଖା ତୁଳା ନକ୍ଷତ୍ର ଥିଲା। ମୋ ବାବାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା, ଯୋଉଟା କି ମାନେ ମୋ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜେସ୍ ଥିଲା କି ଗ୍ରହଣ କରିବା ପାଇଁ ଡକ୍ଟରଙ୍କ କଥା, ସବୁ କଥା, ମହାପ୍ରଭୁଙ୍କ ଆଶୀର୍ବାଦ, ତାପରେ ଆପଣଙ୍କ କଥା, ଆପଣଙ୍କ ମୋର ବଡ ବିଶ୍ୱାସ ହେଇଥିଲା ଆପଣଙ୍କ ପ୍ରତିକାର।
ଯୋଉଟା କି ଯଦ୍ଵାରା ମୋ ବାପା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଯାହା ପାଇଁ ମୋର ବଡ ବିଶ୍ୱାସ ଅଟେ ମୋର।
ନାଇଁ ଜ୍ୟୋତି ବାବୁ, ଶୁଣନ୍ତୁ, ଆପଣ ଜଣେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ, ଆଜି ମଡର୍ଣ୍ଣ ସୋସାଇଟିର ଲୋକ ପିଲା ଆପଣ, ବିଲକୁଲ ଆପଣ ଆଜିକା ଡେଟ୍ର, ମତଲବ ଏଆଇ ଦୁନିଆରେ ପିଲା ଆପଣ ମାନେ, ଓକେ। ତ ବହୁତ ସାରେ ପିଲାମାନେ ଜ୍ୟୋତିଷ ଶାସ୍ତ୍ରକୁ, ଆମ ଶାସ୍ତ୍ରକୁ ବିଶ୍ୱାସ କରନ୍ତିନି, but you are a youngster, then you believe the astrology, okay. ଏଇଟା ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆକ୍ଚୁଆଲି ବାପାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା।
ନିଶ୍ଚିତ ସାର୍, ବହୁତ ହାର୍ଟ ପ୍ରୋବ୍ଲେମ ର ବହୁତ ବଡ ଅଂଶ ଯୋଉଟା ବାବାଙ୍କର ବ୍ଲକେଜ ହେଇଥିଲା ହାର୍ଟ, ମାନେ ଡକ୍ଟରଙ୍କର ବି ଚ୍ୟାଲେଞ୍ଜେସ୍ ଥିଲା ବହୁତ ତାଙ୍କ ପ୍ରତି।
ଆଚ୍ଛା, ଏବେ କଣ କଣ୍ଡିସନ ବାବାଙ୍କର?
ଏ ବହୁତ ଭଲ। ପ୍ରତିକାର କଲା ପରେ ଡକ୍ଟରଙ୍କ ମେଡିସିନ ଖାଇବା ଚାଲିଛି, କିନ୍ତୁ ମୋ ମତରେ, ମୋ ବିଶ୍ୱାସରେ, ମୋ ଅନୁସାରେ, ବାବାଙ୍କ କହିବା ଅନୁସାରେ ବାବା ବର୍ତ୍ତମାନ ପୁରା ସୁସ୍ଥ।
ନାଇଁ, ଡକ୍ଟରଙ୍କ କାମ ଆମେ ତ କହୁଛୁ, ଆମେ ସବୁବେଳେ ଗୋଟେ କଥା କହିଥାଉ, ଆମେ କିଛି ଚମତ୍କାର କରୁନା, okay, we not magician, okay. ଆମେ ଯୋଉମାନେ ଚମତ୍କାର କରିଦେବେ ସେ ଅଲଗା ଲୋକ ହେଇଥିବେ, ମୁଁ ଚମତ୍କାର କରେନି। କାରଣ ମୁଁ ଏତିକି ଜାଣିଛି ଯେ ଯୋଉ ମେଡିସିନଟା ଆପଣଙ୍କର 10% କାମ କରୁଛି, ପ୍ରତିକାର କଲା ପରେ ଗ୍ରହମାନଙ୍କର ଇମ୍ପାକ୍ଟରେ ସେଟା 90% କାମ କରେ, 100% କାମ କରେ। ତା ସହିତ ଆପଣଙ୍କର ବିଲିଭନେସ୍, ଓକେ, ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କୁ ଦୃଢ ଶକ୍ତି ଦେଇଥାଏ। ତ
ସାର୍, ମୁଁ ଗୋଟେ କଥା ବିଶ୍ୱାସ କରେ କି ବିଶ୍ୱାସ ମିଳେ ହରି। ସାର୍, ତେଣୁକରି ସାର୍, ମୁଁ ଯେହେତୁ ମହାପ୍ରଭୁଙ୍କୁ ବିଶ୍ୱାସ କରେ, ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କରେ ବହୁତ। ଆଉ ତେଣୁକରି ସାର୍, ମୁଁ ଆପଣଙ୍କ ଭିଡିଓ ପ୍ରତି କୌଣସି ଭିଡିଓ ମୁଁ ସ୍କିପ୍ କରିନି ଆଜି ପର୍ଯ୍ୟନ୍ତ। ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଭିଡିଓ ସ୍କିପ୍ କରିନି। ତେଣୁକରି ସାର୍, ମୋର ଦିନେ ପ୍ରଶ୍ନ ଉଠିଲା କି ମୁଁ କହିଲି ସାରଙ୍କ ପାଖକୁ ମୁଁ ମୋର ବାବାଙ୍କ ଜାତକଟା ପଠେଇବି। ଆଉ ତାପରେ ଆମର ବି ଫିନାନ୍ସିଆଲ କଣ୍ଡିସନ ଠିକ ନୁହଁ ଯେ ମୁଁ ମାନେ ସବୁ ଠିକ କରିପାରିବି, କଣ କରିପାରିବି। ତାପରେ ଚିନ୍ତା କଲି, ମୁଁ ମୋ କଥାଟା ବି ଜଣେଇଲି କି ମୁଁ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ ପିଲା, ଆମ ଘର ସିଚୁଏସନ ଏଇଆ। ଆପଣ ସେଇ ସମୟରେ ମତେ ଏତେ ହେଲ୍ପ କରିଥିଲେ ଯେ ୱିଦାଉଟ୍ ଏନି ଫିସ୍ ରେ ମତେ ମାନେ ହେଲ୍ପ କରିଥିଲେ। ବାବାଙ୍କ ଜାତକ, ମୋ ଜାତକ ବି ଦେଖିଥିଲେ ଆପଣ। ଏଇଟା ମୋ ପାଇଁ ବଡ ଉପକାର ଥିଲା। ଆଉ ବାବା ଏବେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଏତିକି ମୋ ପାଇଁ ଗୋଟେ ବଡ ଉପକାର ଅଟେ।
ଆଜ୍ଞା, ନାଇଁ, ସେଟା ଭଗବାନଙ୍କ ଇଚ୍ଛା, କେତେବେଳେ କାହା ହାତରେ କିଏ ଭଲ ହବ ସେ ଈଶ୍ୱରଙ୍କ ଇଚ୍ଛା। ମୁଁ ବାହାଦୁର ଦେଖିବେନି ଯେ ମୋ ବାହାଦୁରୀ। ଆପଣ ଜ୍ୟୋତିଷ ଶାସ୍ତ୍ର ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ କୋଟି କୋଟି ଧନ୍ୟବାଦ। ସ୍କିପ୍ ବି କରୁନାହାନ୍ତି, ଗୋଟେ ପାଠପଢ଼ା ପିଲା ହେଇକି ଆପଣ ବହୁତ ଭଲ ଲାଗିଲା। ଦେଖନ୍ତୁ, ଜୀବନରେ ଆମେ ସମସ୍ତେ ଆଜି ଦିନେ ପଳେଇବା, ଏଥିରେ କିଛି ନାହିଁ। ଯଦି ମୁଁ ଆପଣଙ୍କୁ ହେଲ୍ପ କରିନି, ଏଇଟା ମୋ ଦ୍ୱାରା ହେଲ୍ପ ହେଇଛି, ଈଶ୍ୱର କରିଛନ୍ତି, ମୁଁ କରିନି। ଏଇଟା ମୁଁ ବାହାଦୁର ନେବିନି ମୁଁ କରିଛି ବୋଲି, ମୋ ଦ୍ୱାରା ହେଇଛି। I am the middle person. ଭଗବାନଙ୍କର ଥିଲା, ମୋ ଦ୍ୱାରା ହବ କି ମୁଁ ଏ ପ୍ରତିକାର କରିବି। ଆଚ୍ଛା ଜ୍ୟୋତି ବାବୁ, ଯୋଉ ପ୍ରତିକାର କହିଥିଲେ, ମୋର ତ ମନେ ନାହିଁ କଣ ପ୍ରତିକାର କହିଥିଲେ ଆପଣ, କଣ କଥା ଥିଲା ପ୍ରତିକାର, କେତେ ମାନେ ଇଏ ଥିଲା, ମାନେ କେତେ ସେଥିରେ ଖର୍ଚ୍ଚ କଲେ ଆପଣ?
ପ୍ରତିକାର ସାର୍, ମୋ କହିବାକୁ ଗଲେ ବିଶେଷ ଖର୍ଚ୍ଚ, ମାନେ ଟୋଟାଲ ଖର୍ଚ୍ଚ ନାହିଁ କହିଲେ ଚଳେ। ମୁଁ କେବଳ ପ୍ରତିକାର ବିଷୟରେ, ମୋ ବାବାଙ୍କର ପ୍ରତିକାର ବିଷୟରେ ମୁଁ କେବଳ ନାରାୟଣଙ୍କ ଉପରେ କେବଳ ତୁଳସୀ ଚଢେଇଥିଲି ବ୍ରାହ୍ମଣଙ୍କ ଦ୍ଵାରା, ବ୍ରାହ୍ମଣଙ୍କ ଦକ୍ଷିଣା ଦେଇଛି, ଆଉ କିଛି ସାର୍ ମୋର କିଛି ପ୍ରତିକାର ଆଉ କୌଣସି ଏକ୍ସଟ୍ରା ଖର୍ଚ୍ଚ ମୁଁ କରିନାହିଁ।
ସେଥିରେ ବାବା କିନ୍ତୁ ଭଲ ଅଛନ୍ତି, ବର୍ତ୍ତମାନ ଭଲ ଅଛନ୍ତି?
ଆଜ୍ଞା, ବାବା ଭଲ ଅଛନ୍ତି। କେଳାକୁ ଭୋଜନ ଦେଇଥିଲି ଆଉ ବ୍ରାହ୍ମଣଙ୍କୁ, ନାରାୟଣଙ୍କ ଉପରେ ତପସ୍ୟା ହେଇଥିଲି ବ୍ରାହ୍ମଣଙ୍କ ଦ୍ଵାରା, ଏତିକି କାମ କରିଥିଲି ମୁଁ।
ଆଜ୍ଞା, ସେଟା ଭଗବାନ କଥା। ବାବା ଭଲ ସୁସ୍ଥ ଅଛନ୍ତି ବର୍ତ୍ତମାନ?
ସୁସ୍ଥ ଅଛନ୍ତି, ମହାପ୍ରଭୁଙ୍କ ଦୟାରୁ ସୁସ୍ଥ ଅଛି।
ମୋ ତରଫରୁ ପ୍ରଣାମ କହିଦେବେ ଆପଣ ବାବା କି ମୋ ବାବା କି ସବୁ ବାପା ସମସ୍ତଙ୍କୁ ସମାନ।
ଆଜ୍ଞା।
ପ୍ରଣାମ କହିଦେବେ ତାଙ୍କୁ। ଆପଣ ଜାତକ ଦେଇଛନ୍ତି ମୋତେ ଦେଖିବା ପାଇଁ, ଓକେ, ଆଉ ଥରେ ଚେକ୍ କରିବା ପାଇଁ, ମୁଁ ନିଶ୍ଚୟ ଦେଖିଦେବି, ଆପଣ ଦେଖିଦେବି, ଓକେ, ୱିଦିନ୍ ଫ୍ରି ଅଫ୍ ଦେଖିଦେବି, ଟିକେ ଗୋଟେ ସମୟ ଅଭାବ ଦେଖିପାରୁନି। ଆଉ ଯାହା ହଉ, ସବୁଠୁ ବଡ଼ କଥା ହେଲା ଆପଣ ମୋତେ ଜଣେଇଲେ ଭଲ ହେଲା ପରେ, ଆପଣ ତରଫରୁ ମୋତେ ଫୋନ୍ କଲେ, ଏଇଟା ହେଉଛି ବଡ଼ କଥା। ଯଦି ହଉ, ଆପଣଙ୍କର ଜୀବନ ସୁଖମୟ ହଉ, ଲକ୍ଷ୍ୟ ସ୍ଥାନରେ ପହଞ୍ଚନ୍ତୁ, ଗୁରୁଦେବ ମଙ୍ଗଳ କରନ୍ତୁ, ବାବାଙ୍କ ସୁସ୍ଥ ରୁହନ୍ତୁ। ଜୟ ଗୁରୁଦେବ। ରହୁଛି ଆଜ୍ଞା। ଏ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି ୟୁଟ୍ୟୁବରେ, କୌଣସି କମ୍ପ୍ଲେନ୍ ନାହିଁ ତ?
ନାଇଁ ସାର୍, କୌଣସି କମ୍ପ୍ଲେନ ନାହିଁ। ଏଇଟା ସାର୍ ମାନେ ଅବିଶ୍ୱସନୀୟ ସାର୍।
ଆଜ୍ଞା।
ଏଥିରେ କୌଣସି କଥା ନାହିଁ ଆଜ୍ଞା।
ରହୁଛି ଆଜ୍ଞା, ଜୟ ଗୁରୁଦେବ ଆଜ୍ଞା।
ସାର୍, ସାହାଯ୍ୟଟା କଣ କମ୍ପ୍ଲେନ କେବେ ହେଇପାରିବ?
ନାଇଁ, ସାହାଯ୍ୟ କରିନି, ମୋ କର୍ତ୍ତବ୍ୟ କରିଛି ଆଜ୍ଞା। ଜୟ ଗୁରୁଦେବ ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା ସାର୍, ଜୟ ଗୁରୁଦେବ।